ପକ୍ଷୀ ଜଗତକୁ ଜାଣିବା। ପକ୍ଷୀମାନଙ୍କୁ ଓଡ଼ିଆ, ଇଂରାଜୀ ଆଉ ସଂସ୍କୃତରେ କ'ଣ କୁହାଯାଇଥାଏ? ମୟୂର, ମୟୂରକୁ ଇଂରାଜୀରେ ପିକକ୍ କୁହାଯାଏ, ସଂସ୍କୃତରେ ମୟୂରଃ କୁହାଯାଇଥାଏ। ମୟୂରୀ ଇଂରାଜୀରେ ପିହେନ୍ କୁହାଯାଏ, ସଂସ୍କୃତରେ ମୟୂରୀ। ବାୟା ଚଢ଼େଇ ଇଂରାଜୀରେ କୁହାଯାଏ ୱେଭାର ବାର୍ଡ଼ ଆଉ ସଂସ୍କୃତରେ କୁହାଯାଏ ଚଟକଃ। ଘରଚଟିଆ ଇଂରାଜୀରେ କୁହାଯାଏ ସ୍ପାରୋ, ସଂସ୍କୃତରେ ଗୃହଚଟକଃ। ଘରଚଟିଆ, ଘରଚଟିଆକୁ ଇଂରାଜୀରେ କୁହାଯାଏ ସ୍ପାରୋ ଆଉ ସଂସ୍କୃତରେ କୁହାଯାଏ ଗୃହଚଟକଃ। କାଠହଣା, କାଠହଣାକୁ ଇଂରାଜୀରେ କୁହାଯାଏ ଉଡ୍ ପିକାର ଆଉ ସଂସ୍କୃତରେ କୁହାଯାଏ କାଷ୍ଠକୁଟ୍ୟଃ। ଓଟପକ୍ଷୀ, ଓଟପକ୍ଷୀକୁ ଇଂରାଜୀରେ କୁହାଯାଏ ଅଷ୍ଟ୍ରିଚ୍ ଆଉ ସଂସ୍କୃତରେ କୁହାଯାଏ ଉଷ୍ଟ୍ରମୃଗଃ। ବଣି ଅଥବା ଶାରୀକୁ ଇଂରାଜୀରେ ମାଇନା କୁହାଯାଏ, ସଂସ୍କୃତରେ ଶାରୀ କୁହାଯାଇଥାଏ। ବଗ, ବଗକୁ ଇଂରାଜୀରେ ହିରନ୍ କୁହାଯାଏ, ସଂସ୍କୃତରେ ବକଃ। ମାଛରଙ୍କା, ମାଛରଙ୍କାଙ୍କୁ ଇଂଲିଶରେ କୁହାଯାଏ କିଙ୍ଗଫିସର। ମାଛରଙ୍କାକୁ ଇଂରାଜୀରେ କୁହାଯାଏ କିଙ୍ଗଫିସର ଆଉ ସଂସ୍କୃତରେ କୁହାଯାଏ ମତ୍ସ୍ୟାସନଃ। କୋଇଲି, କୋଇଲିକୁ ଇଂରାଜୀରେ କୁହାଯାଏ କୁକ, ସଂସ୍କୃତରେ କୁହାଯାଏ କୋକିଳଃ। କପୋତ, କପୋତକୁ ଇଂରାଜୀରେ କୁହାଯାଏ ଡଭ୍, ସଂସ୍କୃତରେ କୁହାଯାଏ କପୋତଃ। ପେଚା, ପେଚାକୁ ଇଂରାଜୀରେ କୁହାଯାଏ ଆଉଲ୍ ଆଉ ସଂସ୍କୃତରେ କୁହାଯାଏ ଉଲୁକଃ। କୁକୁଡ଼ା, ଯେଉଁଟା ମାଇ କୁକୁଡ଼ା, ତାକୁ ଇଂରାଜୀରେ କୁହାଯାଏ ହେନ୍, ସଂସ୍କୃତରେ କୁହାଯାଏ କୁକୁଟି। ଆଉ ଅଣ୍ଡିରା କୁକୁଡ଼ାକୁ ଇଂରାଜୀରେ କୁହାଯାଏ କକ୍। ଅଣ୍ଡିରା କୁକୁଡ଼ାକୁ ସଂସ୍କୃତରେ କୁହାଯାଏ କୁକୁଟଃ। ପାରା, ପାରାକୁ ଇଂରାଜୀରେ କୁହାଯାଏ ପିଜିଅନ୍, ସଂସ୍କୃତରେ କୁହାଯାଏ ପାରାବତଃ। ଡାହୁକ, ଡାହୁକକୁ ଇଂରାଜୀରେ ୱାଟର ହେନ୍ କୁହାଯାଏ ଆଉ ସଂସ୍କୃତରେ ଡାହୁକଃ କୁହାଯାଇଥାଏ। ରାଜହଂସ ଇଂରାଜୀରେ କୁହାଯାଏ ଗୁଜ୍, ସଂସ୍କୃତରେ ରାଜହଂସ। ରାଜହଂସୀ ଇଂରାଜୀରେ କୁହାଯାଏ ଗ୍ୟାଣ୍ଡର ଆଉ ସଂସ୍କୃତରେ ରାଜହଂସୀ। ଶୁଆ, ଶୁଆକୁ ଇଂରାଜୀରେ କୁହାଯାଏ ପ୍ୟାରଟ୍, ସଂସ୍କୃତରେ କୁହାଯାଏ ଶୁକଃ। ଛଞ୍ଚାଣ ହାୱାକ୍, ସଂସ୍କୃତରେ କୁହାଯାଏ ରୟନଃ। ଛଞ୍ଚାଣ, ଛଞ୍ଚାଣକୁ ଇଂରାଜୀରେ କୁହାଯାଏ ଇଗଲ, ଛଞ୍ଚାଣକୁ ସଂସ୍କୃତରେ ଗରୁଡ଼ଃ କୁହାଯାଏ। ଶାଗୁଣା, ଶାଗୁଣାକୁ ଇଂରାଜୀରେ ଭଲଚର କୁହାଯାଏ ଏବଂ ସଂସ୍କୃତରେ ଶାଗୁଣାକୁ ଗୃଧ୍ରଃ କୁହାଯାଇଥାଏ। କାଉ, କାଉକୁ ଇଂରାଜୀରେ କ୍ରୋ କୁହାଯାଏ ଏବଂ ସଂସ୍କୃତରେ କାକଃ କୁହାଯାଇଥାଏ।